ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ବର୍ତ୍ତମାନ ରଶ୍ମି କ'ଣ କରୁଛି ମୁଁ ଦେଖେଇବି। ଆଜି ସଜବାଜରେ ରଶ୍ମି ପୋଡ଼ପିଠା କରିବା ପାଇଁ ପ୍ରସ୍ତୁତ କଲାଣି, ମୁଁ ଦେଖିବି। ବର୍ତ୍ତମାନ ମୁଁ ବି ତାକୁ ହେଲ୍ପ କରିବି, ତାପରେ ଆପଣମାନଙ୍କୁ ବି ଦେଖେଇବି। ଆଉ ତାହା ପୂର୍ବରୁ ଆମ ଭିଡ଼ିଓ କେମିତି ଦେଖୁଥିବେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ଆଜି ସଜବାଜରେ ସେ କିଭଳି ଭାବରେ ପ୍ରସ୍ତୁତ କରୁଛି ପୋଡ଼ପିଠା। ପୋଡ଼ପିଠା ବି କାଲି ସକାଳୁ ଖାଇଲେ ଆହୁରି ଭଲ ଲାଗିବ। ଆପଣମାନଙ୍କୁ କେମିତି ଲାଗେ ମୁଁ ଜାଣିନି, କିନ୍ତୁ ମୁଁ ବାସି ପିଠା ଖାଇଲେ ମୋତେ ଭଲ ଲାଗେ ପୋଡ଼ପିଠାଟା। ବର୍ତ୍ତମାନ ଦେଖେଇବି, ଚାଲନ୍ତୁ ଦେଖିବେ ଆପଣମାନେ ସବୁ। ଆପଣମାନେ ଜାଣିପାରୁଥିବେ ବର୍ତ୍ତମାନ ନଡ଼ିଆଟା କାହିଁକି ମୁଁ ଛଡ଼ଉଛି, ଫଟେଇବା ପାଇଁ ଛଡ଼ଉଛି। କାହିଁକି ଫଟେଇବା ପାଇଁ? ଆଜି ହେଉଛି ସଜବାଜ, କାଲି ପୋଡ଼ପିଠା ହେବା କଥା, କିନ୍ତୁ ଆଜି ରାତିରୁ କରିକି ସେ ତାକୁ ରଖିଦେବା ପୋଡ଼ପିଠାଟାକୁ, କାଲି କାହିଁ ଭଲ ଲାଗିବ ସକାଳକୁ।
ପୋଡ଼ ପିଠାଟା ବାସିରେ ହେଲେ ହିଁ ଭଲ ଲାଗେ।
ହେଲେ ଆଉ ସେଥିପାଇଁ ଆଜି ଏ ପ୍ରୋସେସଟା ଆଜି କରାହେଉଛି।
ପୋଡ଼ ପିଠାରେ ନଡ଼ିଆ ପଡ଼ିବ।
ଆଉ ଏଇଟାକୁ ସେ ଫଟେଇବା ପାଇଁ ଆଣିଛି, ଏଇ ଯନ୍ତ୍ରଟା ଆଣିଛି ସେ ନଡ଼ିଆ ଫଟେଇବା ପାଇଁ। ନଡ଼ିଆ ଫାଟିବ କି ଏଇଟା ଭାଙ୍ଗିବ ମୁଁ ଜାଣିନି, କିନ୍ତୁ ନଡ଼ିଆଟା ମୁଁ ଭାବୁଛି ଏଇଟା କେଉଁଠି ଫଟେଇଲେ ଭଲ ହେବ। ତଳେ ଫଟେଇଲେ ଭଲ ହେବ ନା ଏଇ ଜାଗାରେ ଫଟେଇଲେ ଭଲ ହେବ?
ମୁଁ ପୁରା ମରିଯାଇଥିବି।
ଭାବୁଛି ଏବେ ତଳେ ଫଟେଇଦେବା।
ନାଇଁ, ତଳେ ଚାରିଆଡ଼େ ହେଇଯିବ ବା ନଡ଼ିଆ ପାଣିଟା। ବର୍ତ୍ତମାନ ଆମର ଚାଲିଛି ଗୁଜୁରାତି ଗୋଲମରିଚ ଗୁଣ୍ଡ ହବ। ନଡ଼ିଆ ବି ଆମର ପାତି ହେଇ ପୁରା ପତଳା ପତଳା କର ପାତି ହେଇଗଲାଣି।
ପାତି ହେଇଗଲାଣି ନା କଟା ହେଲାଣି?
ଏଇଟା ଯେଉଁ ପାତି କହନ୍ତି ବା, କଟାଇ ପାତି ପାତି କଟା ହବ। ଆମର ସରିଆ ହେଲାଣି। ତାପରେ ଆଉ କ'ଣ ପଡ଼ିବ ତା ଦେହରେ? ଅଦା ପଡ଼ିବ ନା ବାଦାମ ପଡ଼ିବ, ଅଦା ପଡ଼ିବ, ଯାହା ଯାହା ପକେଇକି କରିବା କଥା ସବୁ କରିବୁ। କିନ୍ତୁ ଗୋଟେ ଜିନିଷ ଆମ ପାଖେ ନାହିଁ, ଯାହାଦ୍ୱାରା କି କାଜୁ କିସମିସ ଦୋକାନରେ ନଥିଲା, ବଡ଼ ମାର୍କେଟକୁ ଯିବା ପାଇଁ ପଡ଼ିବ। ମୁଁ କହିଲି ଥାଉ, ସେମିତି ଆମେ କରିଦେବା।
ସଦୁଆ ଫୁଲିଛି ନା?
ନା, ବାଟିଆରେ ଘଣ୍ଟା ଖଣ୍ଡେ ହେଲାଣି।
ବର୍ତ୍ତମାନ ପ୍ରସ୍ତୁତି ହେବ ପୋଡ଼ପିଠା ପାଇଁ। ଯାହା ହଉ ଗୋଟେ ଜିନିଷ ଭଲ ଲାଗିଲା, ଏତେ ଦିନ ପରେ କହିଲା ମୁଁ ଗୋଟେ ଜିନିଷ ଜାଣିନି।
ମୁଁ କେବେ ଖାଇଛି କିନ୍ତୁ ମୁଁ କେବେ କରିନି।
ଯାହା ହଉ ଓଷା ବାରରେ ଏତିକି କରୁଛି, ସେତିକି ଧନ୍ୟବାଦ ତାକୁ। ଆଉ ଜାଣିନି, ତଥାପି ଚେଷ୍ଟା କରୁଛି। ଦେଖିବା କାଲି ଖାଇଲେ କେମିତିଆ ଲାଗୁଛି ଜଣାପଡ଼ିବ।
କ'ଣ କ'ଣ ପକେଇବି ଜାଣିପାରୁଛନ୍ତି?
କ'ଣ କ'ଣ ପକେଇଲୁ?
ବାଦାମ, ନଡ଼ିଆ ଖଣ୍ଡ, ଅଦା, ଗୋଲମରିଚ, ଗୁଜୁରାତି ଆଣ୍ଡ ଗୁଡ଼।
ଆଣ୍ଡ ଗୁଡ଼।
ଚିନି ପକେଇଥାନ୍ତି ତମେ
ତା ଭିତରେ ଆଣ୍ଡ ପୁରେଇ ଦେଲୁ, ତାପରେ ଗୁଡ଼ଟା ଆଉ କହିଲୁନି ଇଂଲିଶରେ।
ଗୁଡ଼ଟା ପକେଇଲି।
ଖାଲି ଗୁଡ଼ କହିଲୁ। ଏଇଟା ତମର କ'ଣ ଗୁଡ଼ କହନ୍ତି ନା ଗୋଡ଼ କହନ୍ତି?
ଗୁଡ଼ ନା, ତମ ଆଡ଼େ ଗୋଡ଼ କହନ୍ତି ଭଦ୍ରକରେ।
ଆଚ୍ଛା, ଆମ ଭଦ୍ରକରେ ଗୋଡ଼ କହନ୍ତି, ଆମର ତ ଗୁଡ଼ କହନ୍ତି।
ତମ ଆଡ଼େ ଲୁଣଟା ପଡ଼ିଲା।
ଆଜି ସଜବାଜ ଥିଲା, ବିଚାରା ସଜବାଜ ହେବାକୁ ଚାହୁଁଥିଲା କିନ୍ତୁ ହେଇପାରିଲାନି, କାହିଁକିନା ଇନ୍ଦ୍ରଦେବ ଆଜି ତା ପଛରେ ଲାଗିଗଲେ ଜୋକ ଭଳିଆ। କାହିଁକିନା ଆଜି ବର୍ଷା କରିଦେଲେ। ମୁଁ ଆଉ ମୋତେ କହିଥିଲା ମେହେନ୍ଦି ଆଣିବା ପାଇଁ, ମୁଁ ମୋର ଆଉ ଯାଇପାରିଲିନି, ବର୍ଷା ହେଇଗଲା। ଆଉ ସେଇଥିପାଇଁ ଇନ୍ଦ୍ରଦେବ ଉପରୁ ରାଗିକିରି, ଇନ୍ଦ୍ରଦେବଙ୍କ ଉପରେ ରାଗିକି ତାର ଆଉ ମେହେନ୍ଦି ଫେହେନ୍ଦି କିଛି କଲାନି କି ତାର ସଜ ହେଲାନି ଆଉ।
କାହିଁକି କାଲି ହେବି?
କାଲି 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 ବା ବରଫ ଖସିବ। ଆଜି ବର୍ଷା ହେଲା, କାଲି ବରଫ ଖସିବ।
କାଟି ଯଦି ମେହେନ୍ଦି କରିବାକୁ ଇଚ୍ଛା ହବନି। ବର୍ଷା ବି ହେଉଛି, ଲାଇନ୍ କଟିଲା। ଏଇଟା ପିଠା ପିଠା ଟିକେ କରିବି, ଆଉ କରିବାକୁ ଇଚ୍ଛା ହବନି।
ବର୍ତ୍ତମାନ ପ୍ରେସର କୁକରରେ ହେବ। ହଁ, ପୋଡ଼ ପିଠା ପ୍ରେସର କୁକରରେ ବର୍ତ୍ତମାନ ହେବ।
ବାଦାମ ଲୁଚେଇ ଖାଉଛନ୍ତି, ଏନି ବାଦାମ ଦେଇଦେଲ।
ଚୋର କାହିଁ କହିଲୁ? ଜରି ସବୁ ଖାଇଲୁ। ଏତିକି ଦୁଇଟା ମୁଁ ବାଦାମ ଆଣିଛି, ସାଙ୍ଗେ ସାଙ୍ଗେ ମୋତେ ଚୋରର ଆଖ୍ୟା ଦେଇଦେଲା।
ବାଦାମ ଏତିକି ଟିକେ।
ଆଉ ତାପରେ କ'ଣ ପକେଇକି କରୁଥିଲୁ?
ଆଉ କ'ଣ ପିଠାରେ ପଡ଼ିବ?
ତା ଦେହରେ କ'ଣ ପକେଇକି କରୁଥିଲୁ? ଘିଅ?
ଗୁଆ ଘିଅ।
ଗୁଆ ଘିଅ ମାନେ କ'ଣ ପକେଇଲେ କ'ଣ ହବ?
ମାନେ ତଳଟା ଭଲସେ ବେଶୀ ପୋଡ଼ିଯିବନି, ଲାଗିଯିବନି ଆଉ।
ଲାଗିବନି।
ପିଠାଟା ଶୀଘ୍ର ଉଠିଯିବ, ବାସ୍ନା ବି ବଢ଼ିଆ ହବ, ଉପରେ ଟିକେ ଗୁଆ ଘିଅ ଛିଞ୍ଚିଦେଲେ ଭଲ।
ଆଚ୍ଛା।
ଏତିକି ଥାଉ ନା କ'ଣ? ବେଶୀ ମୋଟା ହେଇଯିବ।
ସବୁ କାମ ତାର ଅଧୁରା।
ସାଙ୍ଗେ ସାଙ୍ଗେ ମୋ ସାରା ନେଲା। ବର୍ତ୍ତମାନ ଦେଖନ୍ତି, ମୋଟା ହେଇଯିବ କି? ଦେଖିବା, ଦେଖିଲୁ।
ଏତିକି ମୋଟା ହବ।
ଧର, ହାତ ଧର।
ସେତିକି ତ ନା କଣ?
ହୁଁ। ବର୍ତ୍ତମାନ ପ୍ରେସର କୁକର ଢାଙ୍କଣ ଦିଆହେଇଗଲା।
କାଢ଼ି ଦେଇଛି। ଏଇନା କ'ଣ ଚକୁଳି ପିଠା ଚାଟଣି କଲେ ଚଳିବ, ଖାଇବ ନା?
ସିଟିଟା କଢ଼ା ହେଇଯାଇଛି, ସିଟି ଦିଆହେବନି। ଏହା କ'ଣ ଦେବୁ? କ'ଣ ଚକୁଳି ପିଠା କରିବ?
ଚକୁଳି ପିଠା, ନଡ଼ିଆ ପିଠା ଚାଟଣି ଟିକେ କରିଦେବି ବାଦାମ ପକେଇକି।
ଚକୁଳି ପିଠା ଚାଟନି, ବାଦାମ ଚଟଣି।
ଦି ଦି ଖଣ୍ଡ ଖାଇବ।
ହଁ, ଖାଇଦେବା।
ନା ଗୁଡ଼ ଲଗେଇ ଖାଇଦବ?
ଆଁ?
ଗୁଡ଼ ଲଗେଇ।
ନା, ଚକୁଳି ପିଠା ଆଚାର ଲଗେଇ ଖାଇଦେବା, ଦଉନୁ। କହିଲା ଚଟଣି କରିବା ପାଇଁ, ପୁଣି କହିଲା ଗୁଡ଼ ଲଗେଇ ଖାଇଦେବି। କ'ଣ ଜେଲ ଖାନା ନା କ'ଣ? ରୁଟି ଗୁଡ଼ ଯେମିତି ଜେଲରେ ଖାଆନ୍ତି ଏବେ। ଦଉନୁ।
ନାଇଁ, ବାଦାମ ଏବେ ପ୍ଲେଟ୍ ଦେଇଥିଲି, ପୁଣି ଦେଇକି ବାଡ଼ୁଛି, ଖାଇଲ।
କୁକୁର।
ବାଦାମ ସବୁ ଦିନ ଖାଇଦଉନି ମୁଁ କ'ଣ?
କୁକୁର ଚୋର ଶଳା। ଦେଖନ୍ତୁ, ମୋ ଡରରେ ସେ ଲୁଚିକି ଆସିକି ଏଠି ଝାଡ଼ୁଛି ବାଦାମ। ମୁଁ ବି ଛାଡ଼ିବା ପିଲା ନୁହଁ। ବାଦାମ ମୋର ଫେଭରେଟ୍। ବାଦାମ ଯୋଗୁଁ ଦରକାର ପଡ଼ିଲେ କିଛି ବି କରିପାରିବି।
ସ୍ତ୍ରୀକି ଛାଡ଼ିଦବ।
ହାଁ?
ସ୍ତ୍ରୀକି ବି ଛାଡ଼ିଦବ।
ନା, ଛାଡ଼ିବାନି, ସେଟା କେବେ ଛାଡ଼ି ହବ ନା? ପୋଲିସ ବାଲା ଆସିକି ପୁଣି ଛିଡ଼ା ହେଇଛି ଏମିତି ଦୁଆର ମୁହଁରେ।
କଞ୍ଚା ଲଙ୍କା ପକେଇଲି, ଶୁଖିଲା ଲଙ୍କା, ଅଦା, ବାଦାମ, ନଡ଼ିଆ।
ବା।
ରସୁଣ ପକାଇନି, ପକେଇ ନଡ଼ିଆ ଅଛି ତ ମୋ ସାଧା ଟିକେ କରିଦେବ, ଅଳ୍ପ ଟିକେ କରି କରିଦେବ।
ଓହୋ।
ଠାକୁରଙ୍କ ପୋଡ଼ପିଠା ଭଲସେ କହିପାରିବେ।
ଠାକୁରଙ୍କୁ ଡାକିଲେ ପୋଡ଼ ପିଠାଟା ଭଲ ହେଇଯିବ। ତୁ ତୁ ବା ଇନ୍ଦ୍ରଦେବକୁ ଗାଳି ଦେଇ ସାରିଲୁଣି।
ଏ କହିବେ ନା।
ଗାଳି ଦେଲୁ ନା ଦେଇନୁ ନା ଅଭିମାନ କରୁଛୁ? ହଁ, ଅଭିମାନ କରୁନୁ, ସଜ ହେଇପାରିଲୁନି। ଆଉ ପୁଣି କୋଉ ଠାକୁରଙ୍କୁ ଡାକିଲେ ଠାକୁର ପୁଣି ବିଗାଡ଼ି ଦେବେ ଯଦି।
ନା, ଠାକୁର ଏତେ
ଅଭିମାନ କରି, ଅଭିମାନ ଯଦି ନ କରିଦେବୁ ତାହେଲେ ସିଏ ଠିକ୍ ହେଇଯିବ।
ନା।
ଅଭିମାନ କରୁନୁ, ତାହେଲେ ପୋଡ଼ ପିଠା ଠିକ୍ ହେବ। ମୋ ଆଶୀର୍ବାଦ ରହିଲା ସେ ପୋଡ଼ ପିଠା ଉପରେ।
ତାଙ୍କ ଗିନାଟା ଆଣିଥିଲ, ଆଉ ଦେଲନି।
କାହାର କହିଲୁ?
ଆଚାର ଯୋଉ ଆଣିଥିଲ।
କାହାର?
କାହାର ଆଣିନଥିଲ ନା ଆଚାର?
ହଁ, ମଉସାଙ୍କର।
ହଁ।
ହଁ, ଗୋଟେ ମଉସା ଆଚାର ଦେଇଥିଲେ, ତାଙ୍କ ଗିନା ଦେବି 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 ଦେଇପାରୁନି। ବର୍ତ୍ତମାନ ପ୍ରସ୍ତୁତି, ଇଏ ଚଟଣି ପାଇଁ ପ୍ରସ୍ତୁତି କରିଥିବା ଜିନିଷକୁ ଗ୍ରାଇଣ୍ଡିଙ୍ଗ କଲା ରଶ୍ମି। ଏଇଟା ଗ୍ରାଇଣ୍ଡିଙ୍ଗ କରିକି ତାପରେ କ'ଣ କରାହବ? ଫୁଟା ହବ?
ଫୁଟା ହବ ଯେ, ତ ଗୋଟେ ଜିନିଷ ମେନ୍ ନାହିଁ ଆଉ।
କ'ଣ କ'ଣ?
ଭୃଷଙ୍ଗ ପତ୍ର।
ଭୃଷଙ୍ଗ ପତ୍ର, ହଁ। ଏଥିରେ ଭୃଷଙ୍ଗ ପତ୍ର ଟିକେ ଟେଷ୍ଟ କରାଏ। ଭୃଷଙ୍ଗ ପତ୍ର ଏଥିରେ ବହୁତ ଟେଷ୍ଟ ଲାଗେ, କିନ୍ତୁ ଭୃଷଙ୍ଗ ପତ୍ର ନାହିଁ ଯେହେତୁ ଏହାକୁ ଖାଲି ଛୁଙ୍କ ମରା ହେଇଥାନ୍ତା ଭୃଷଙ୍ଗ ପତ୍ରରେ।
ଫୁଟା ହେଇଥାନ୍ତା।
ସେ ଫୁଟା ହେଇଥାନ୍ତା। ଆଉ ଫାଇନାଲି ଗ୍ରାଇଣ୍ଡିଙ୍ଗ ସରିଗଲା।
ଚକୁଳି ପିଠାଟା କରିବି ଆଉ।
ଏବେ ଚକୁଳି ପିଠା ହବ।
କୋଉ ଚକୁଳି କରିବି? ଛୁଞ୍ଚି ଚକୁଳି ନା ପତଳା ଚକୁଳି ନା ମୋଟା ଚକୁଳି?
ହଁ। ଛୁଞ୍ଚି ଚକୁଳି କରିବୁ କି ଡାମ୍ଫୁଣ ଚକୁଳି କରିବୁ କିଏ ଜାଣେ। ଛୁଞ୍ଚି ଚକୁଳି ଶିଖିଛୁ? ହେଁ, ତମର ଛୁଞ୍ଚି ପୁରା ହୁଏ ଚକୁଳି ଭିତରେ? ହେଁ, ମା ମର୍ଡ଼ର ଫର୍ଡ଼ର କରିବାର ଇଚ୍ଛା ଅଛି ନା କ'ଣ?
ତମେ ତ
କହିଲା ଛୁଞ୍ଚି ଚକୁଳି, ଛୁଞ୍ଚି ପୁରେଇ ଦେବୁ ନା ଚକୁଳି ପିଠା, ଡାମ୍ଫୁଣ ପୁରେଇ ଦେଉନୁ, ବ୍ଲେଡ଼ ଚକୁଳି। ହେଁ।
ପନିର ଚକୁଳି।
ହେଇଗଲା, ବର୍ତ୍ତମାନ ହେଇଗଲା ଚଟଣି ପ୍ରସ୍ତୁତି।
କେବଳ ଭୃଷଙ୍ଗ ପତ୍ରଟା କମ୍ ରହିଗଲା।
ଭୃଷଙ୍ଗ ପତ୍ରଟା କେବଳ କମି ରହିଗଲା ଭୃଷଙ୍ଗ ପତ୍ର, ନହେଲେ ଆଉ ଟିକେ ବଢ଼ିଆ ଟେଷ୍ଟ ଲାଗିଥାନ୍ତା ଭୃଷଙ୍ଗ ପତ୍ରରେ। ଦେଖିବା ଆମେ ରଶ୍ମିଙ୍କର ହାତ ତିଆରି ଚକୁଳି ପିଠା, ଛୁଞ୍ଚି ଚକୁଳି, ଡାମ୍ଫୁଣ ଚକୁଳି ଏବଂ ବ୍ଲେଡ଼ ଚକୁଳି।
କରିବି ରୁହ, ଖାଲି ନଡ଼ିଆ ବାଟିକି କରିବି। ପୁରା ଏପଟେ ଦେଖା ସବୁ ମୁହଁ ଦେଖାଯିବ।
ଦେଖି ଆଜି ଯୋଉ ଚକୁଳିଟା କରିବୁ ସେଟା କ'ଣ ଦେଖାହବ?
ଇଏ ବା ଚାଉଳ।
ମୁଣ୍ଡ ଦେଖାହବ ନା କ'ଣ? ଜନତାରା ଦେଖାହବ ଆଜି। ଦେଖିବା ସେ କେତେ ସରୁ ଚକୁଳି ସେ ବନେଇ ପାରୁଛି।
ନା ନା, ଆଜି ହବନି।
ଆଜି ହବନି? ଥରେ ମୁଁ ଦେଖେଇବି ତ ଆଉ।
କରୁଛି ତ ଆଜି। ପ୍ରଥମଟା ହେଇପାରେ ନ ହେଇପାରେ, ସେକେଣ୍ଡଟା ହବ। କାହିଁକି ନା ସିଏ ବା ନଡ଼ିଆ ବଟା ହେଇକି ସରୁ ଚାଉଳ ଆଗରୁ।
କ'ଣ ହେଇଛି? କ'ଣ ହେଇଛି?
ଖାଇକି କହିବ ଭଲ ଲାଗୁଛି ନାହିଁ ଆଗରୁ କାଇଁ।
ଆଚ୍ଛା, ଆଗରୁ କହିଦେଲି, ଅଡ଼ୁଆ ହେଇଗଲା ନା? ଦେଖିଲେ ଜିନିଷ ଭଲ ଲାଗିବ। ଦେଖିଲା ବେଳେ ଜଣା ପଡ଼ିଯାଉଛି, ଭଲ ଲାଗିବ।
ଭଲ ଲାଗିବ।
ଭଲ ଲାଗିବ।
ହଁ।
ହଁ ହାଲୋ, ସେଟା କିଏ ଶିଖେଇଥିଲା?
ଚାଲ ଖାଇବ ଚାଲ।
ହଁ ହାଲୋ, ସେଟା କିଏ କୁହେ?
ହଁ ହାଲୋ।
ମାନ୍ଦେ ନା କୁନି ନା ଆନି?
ଏଇଠି।
ଆଉ ଚକୁଳି, ସରୁ ଚକୁଳି ନା ଛୁଞ୍ଚି ଚକୁଳି? ମୋ ପାଟିରୁ ଖାଲି ବାହାରି ପଡୁଛି ସରୁ ଚକୁଳି।
ମୁଁ କରିବି ଦିନେ ନା ଦିନେ ଖାଇବାକୁ ଦେବି।
ଦେଖନ୍ତୁ, 10ଟା 40 ହେଇଗଲାଣି। 10ଟା 5ରେ ସିଏ ପୋଡ଼ ପିଠା ପାଇଁ ପ୍ରସ୍ତୁତି କରିଥିଲା।
ଦେଖିବା ପୋଡ଼ପିଠା ବାସ୍ନା।
ଦେଖିବା ପୋଡ଼ ପିଠା ତ କ'ଣ ବାସ୍ନା ହେଲାଣି, ହେଇଗଲାଣି କି ନାହିଁ।
ଆମର ଚକୁଳି ଚଟଣି ଅଲରେଡ଼ି।
ଦେଖିବା, ପୁରା ବଢ଼ିଆ ସେ ଫୁଲିଛି।
ୱାଓ, ଏ ସତରେ କିଛି ଲାଗୁନି।
ହେଇଯାଇଛି।
ବଢ଼ିଆ, ମୁଁ ବିଶ୍ୱାସ କରିପାରୁନି।
ପୋଡ଼ ପିଠା ବଢ଼ିଆ ସେ ହେଇଗଲା। ସେ କେବେ କରିନଥିଲା, ସେଥିପାଇଁ ଆଶ୍ଚର୍ଯ୍ୟ ହେଇଯାଉଛି। କରିଦେଇଛି ଆଜି। ପୋଡ଼ ପିଠା କି ଜିନ୍ଦାବାଦ କହୁନୁ।
ବାବା ଖାଇସାରିଲା ପରେ ତାକୁ କାଢ଼ିଦେବା, ଆଉ ଅଳ୍ପ ଆଣ ଅଛି, ବସେଇଦେବା।
ରଶ୍ମି ହାତ ତିଆରି ପୋଡ଼ ପିଠା କି ଜିନ୍ଦାବାଦ।
କେମିତି ଲାଗୁଛି ଖାଇଲେ?
ଜିନ୍ଦାବାଦ ନା।
ଚାଲ।
ଭାଉଜ ପୁରୀ ଖାଇବ। ଭାଉଜ କହିଲା ମୁଁ ପୁରୀ ଖାଇବି, ତମେ ନ ଖାଅ, ମୁଁ ଦୁଇଟା ଖଣ୍ଡେ ଖାଇବି।
ମୁଁ କଣ ଭାଉଜ ପାଇଁ ନେଇଯାଅ, ତମେ ଖାଇବ ନେଇଯାଅ। ବଡ ବନାନି ଖାଲି ଦେବେ।
କାଳିଆ ବର୍ତ୍ତମାନ ପୁରୀ, ତାପରେ କ'ଣ ସେଟା ମୁଢ଼ି ଘାଣ୍ଟ କରୁଛୁ ନା କ'ଣ କରୁଛୁ କାଳିଆ? ପୁରୀ ଘାଣ୍ଟ ନା କ'ଣ କରୁଛୁ? ଏଟା କି ଘାଣ୍ଟ? ପୁରୀ ଘାଣ୍ଟ, ମୁଢ଼ି ଘାଣ୍ଟ? ହେଁ।
ଆମର ଆଳୁ, ପତ୍ରକୋବି, ଡାଲି ପଡ଼ିକି ଗୋଟେ ଘାଣ୍ଟ ହେଇଛି ଆଉ।
ହଁ, ବନ୍ଧାକୋବି ନୁହଁ, ପତ୍ରକୋବି।
ବନ୍ଧାକୋବି।
ଆଚ୍ଛା।
ଯାହା କହୁଥିଲେ।
ଓ ନୋ, ଝିଅ ଦେବେନି? ହଁ, ଝିଅ ଠିକ୍ ହେଇକି ଅଛନ୍ତି, ଝିଅ ଦେବେନି କ'ଣ? ହଁ, ଠିକ୍ ହେଇକି ଅଛନ୍ତି, କିନ୍ତୁ ଝିଅର ନାଁଟା କୁହାହେବନି, ସେ ସିକ୍ରେଟ୍ ରହୁଛି। ପିଠାଟା ଚଟଣି ସାଙ୍ଗରେ ଖାଇବା କେମିତି ଲାଗୁଛି? ସୁପର।
ଭଲ ଲାଗୁନି?
ଭଲ ଲାଗୁଛି।
ସତ ନା ମିଛ?
କିନ୍ତୁ ହଁ, ନା ନା, ଭଲ ଲାଗୁଛି, କିନ୍ତୁ ଭୃଷଙ୍ଗ ପତ୍ରଟା ଟିକେ ଟେଷ୍ଟ ଆଉ ଟିକେ ଟେଷ୍ଟ ହେଇଥାନ୍ତା।
ଭୃଷଙ୍ଗ ପତ୍ର
ଆଉ ଏବେ ଟାଇମ୍ ଏବେ 11ଟା ହେଇଗଲାଣି। ଏବେ ଆମେ ଖାଇବା ଶେଷ କରିକି ବିଶ୍ରାମ ନେବୁ। ତାପରେ ସକାଳକୁ ଆମର ଯେଉଁ ପୋଡ଼ ପିଠା କେମିତି ଲାଗୁଛି ତାର ଟେଷ୍ଟଟା ବି ଖାଇକି ଆପଣମାନଙ୍କୁ କହିବି। ବର୍ତ୍ତମାନ କାନ୍ଦୁଛି ସିଏ, ପୋଡ଼ ପିଠା କାଲି କେମିତି ହେବ ଏବେଠାରୁ ସିଏ ଆହା।
ଭଲ ହବ। ଆଜି ଚଟଣି ପିଠାଟା ଭଲ ଲାଗିଲା, କାଲି ତ ପୋଡ଼ ପିଠା ଭଲ ନ ଲାଗିବ।
ଦିଅରମାନେ ଦେଇଛନ୍ତି ପୁରୀ ଖାଇବା ପାଇଁ, ମୋତେ ପଚାରିଲେନି। ଆଉ ଭାଉଜ ପାଇଁ ସବୁ ଦରଦ ଉଛୁଳୁଛି ସମସ୍ତଙ୍କର। ପୁରୀ ଆସୁଛି, ତରକାରୀ ଆସୁଛି, ଇଏ ମୋ ପାଇଁ ଦୟାର ପାତ୍ର।
ତମେ ବା ଦେହ ଭଲ ନାହିଁ ତମର, ତମେ ସେଥିପାଇଁ ଖାଇବନି।
ଆଚ୍ଛା, ଆଉ କ'ଣ କହୁଛୁ?
ନା, ଆଉ କ'ଣ?
ଖାଇକି
ଆମେ ବି ଖାଇକି ଶୋଇବୁ, ଆପଣମାନେ ବି ଖାଇକି ଶୋଇବେ। ରଖୁଛୁ, ଗୁଡ୍ ନାଇଟ୍।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ପହିଲି ରଜ। ପହିଲି ରଜ ଉପଲକ୍ଷେ ସବୁ ଭାଇମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଦେଖନ୍ତୁ, ରଶ୍ମି ପୋଡ଼ ପିଠା କରିଥିଲା କାଲି। ପୋଡ଼ ପିଠାଟା ବହୁତ ବଢ଼ିଆ ହେଇଛି ଆଉ ଟେଷ୍ଟ ବି ଖାଇକି ଦେଖୁଛି। ଦେଖନ୍ତୁ, ବଢ଼ିଆ ଟେଷ୍ଟ ବି ଲାଗୁଛି, ବଢ଼ିଆ ଲାଗୁଛି ଟେଷ୍ଟ। ଆପଣମାନେ ବି ଭଳିଆ ଚାହିଁଲେ ପ୍ରେସର୍ କୁକର୍ରେ ପୋଡ଼ପିଠା ବି ତିଆରି କରିପାରିବେ। ଯେଉଁ ମୋର ଓଡ଼ିଆ ଭାଇମାନେ ଭଉଣୀମାନେ ବାହାରେ ଅଛନ୍ତି, ପୋଡ଼ପିଠା ଖାଇବା ପାଇଁ ଯଦି ଇଚ୍ଛା ଥିବ, ତାହେଲେ କିଛି ସୁବିଧା ନଥାଏ, ତାହେଲେ ପ୍ରେସର୍ କୁକର୍ରେ କରିକି ବି ଖାଇପାରିବେ। ସେଥିପାଇଁ ରଶ୍ମିକି ଧନ୍ୟବାଦ, ଯାହା ହଉ ରଜରେ ପୋଡ଼ପିଠା ସେ କରିକି ଦେଇଛି।